ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସ୍ କରିବା କି ଯେଉଁମାନେ ଏଇ ମୋର ଥମ୍ବନେଲ୍କୁ ଦେଖିକି ଭିଡ଼ିଓଟିକୁ ଏଣ୍ଟ୍ରି କରିଛନ୍ତି, ତ ସେମାନଙ୍କ ମନରେ ଗୋଟେ ଆଶଙ୍କା ରହିଛି କି ଏ ବର୍ଷ କ'ଣ ସିଟି ବିଇଡି ପରୀକ୍ଷା ହେବ, ଆଉ ଯଦି ହେବ ତ କେବେ ହେବ, ଆଉ ପସିବିଲିଟିଜ୍ କେତେ ରହିଛି, 2021ରେ ସିଟି ବିଇଡି ଏକ୍ଜାମ୍ କେବେ ହେବ। ତା ଅର୍ଥ ତୁମେମାନେ କନଫ୍ୟୁଜ୍ ଅଛ, ସେଥିପାଇଁ ଏଇ ପ୍ରକାର ଭିଡ଼ିଓକୁ ୟୁଟ୍ୟୁବରେ ବାରମ୍ବାର ସର୍ଚ୍ଚ କରୁଛ। ତ ଫାଇନାଲି ମୋ ଭିଡ଼ିଓରେ ଆସିକି ଲାଷ୍ଟରେ ପହଞ୍ଚିଛ, ତ ସେଇମାନଙ୍କ ପାଇଁ ପର୍ଟିକୁଲାରଲି ଏଇ ଭିଡ଼ିଓଟି ରହିଛି। ତ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କ ପାଇଁ ଡେଡିକେଟେଡ୍ ଏଇ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ପିଓରଲି କହିଦେବି କି ଏ ଇୟର୍ ଏକ୍ଜାମ୍ ହେବ କି ନ ହେବ। ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସିଟି ବିଇଡି ଓଟିଇଟି ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫ୍ରେଣ୍ଡ, ତୁମମାନଙ୍କର ଯେଉଁ ପ୍ରତିବର୍ଷ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେ କଣ୍ଡକ୍ଟ କରେ, ଯେଉଁଟାକି ଆପଣଙ୍କର sams.odisha.gov.in। ତ ଆପଣମାନେ ସେ ସାଇଟ୍କୁ ଗଲେ ନୋଟିଫିକେସନ୍ ଆଉଟ୍ ହେବ ଏବଂ ନୋଟିଫିକେସନ୍କୁ ଲକ୍ଷ୍ୟ କରିବେ, ସେଥିରେ ଥିବ କି 2 ମାସ ଭିତରେ ତୁମର ଯେଉଁ ଆପ୍ଲାଏ ଡେଟ୍ ଏବଂ ତୁମର ଯେଉଁ ଏକ୍ଜାମ୍ ଡେଟ୍ ବାହାରି ଯାଇଥାଏ। ତ ଯେଉଁଥିରେ ଜୁନ୍ ଏବଂ ଜୁଲାଇରେ, ତ ମାର୍ଚ୍ଚରେ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ବା ଏପ୍ରିଲରେ ଆପଣଙ୍କର କ'ଣ ହୁଏ ନା, ରେଗୁଲାର କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି 2012ରୁ 2015-17ରୁ ଯେଉଁ ଏକ୍ଜାମ୍ ହେଇ ଆସୁଥିଲା, ତ ସେଥିରେ ତୁମର ମାର୍ଚ୍ଚ ଏପ୍ରିଲ ମଧ୍ୟରେ ତୁମର ଆପ୍ଲାଏ ଡେଟ୍ ରହେ ଏବଂ ଯେଉଁଟା ତୁମର ଏଣ୍ଟ୍ରାନ୍ସ ଡେଟ୍ ରୁହେ, ଯେଉଁଟାକି ଜୁନ୍ ଏବଂ ଜୁଲାଇ ମାସରେ ହେଇଯାଇଥାଏ। ଏବଂ ଯେଉଁମାନେ କ୍ୱାଲିଫାଇ କରନ୍ତି, ସେମାନେ ଡିଏଲ୍ଇଡି କୋର୍ସ କରନ୍ତି। ଆଉ ଯେଉଁମାନେ +2 ପାସ୍ କରିଥିବେ, ତାହେଲେ ସେମାନେ ଡିଏଲ୍ଇଡି କୋର୍ସ କରିଥାନ୍ତି। ଆଉ ଯେଉଁମାନେ ଗ୍ରାଜୁଏଟେଡ୍ ଥିବେ, ମାନେ ସେମାନେ ବିଇଡି କୋର୍ସ ଯାଇକି କରିବେ। ତ ଏଇଟା ଥିଲା ଜେନେରାଲ ଟ୍ରୁଥ୍, ଆପଣମାନେ ଯେମିତି ଜାଣିଥିବେ। କିନ୍ତୁ ଯଦି ତୁମେମାନେ ଲକ୍ଷ୍ୟ କରିବ 2019 କଥା କିମ୍ବା 2020 କଥା, ତ ଦେଖିବା ଏଇ 2 ବର୍ଷ ଟିକେ ଏକ୍ଜାମ୍ ଏକ୍ସଟେନସନ୍ ହେଇଥିଲା। 2019ରେ ଆପଣମାନଙ୍କର ମେ ମାସରେ ଏକ୍ଜାମ୍ ହେଇଥିଲା, ଆଉ ତାପରେ 2020ରେ ଡ୍ୟୁ ଟୁ ପାଣ୍ଡାମିକ୍ ସିଚୁଏସନ୍ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ସୋ ସେଥିପାଇଁ ଲେଟ୍ ହେଇଥିଲା। ଆପଣଙ୍କର ଏକ୍ଜାମ୍ ଆପ୍ଲାଏ ମନ୍ଥ ଥିଲା ସେପ୍ଟେମ୍ବର, ଆଉ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ଆପଣଙ୍କର ନଭେମ୍ବର ମାସରେ। ତ ଏଇ ଯେଉଁ ଜେନେରାଲ ଜିନିଷ ଥିଲା, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ। ଆଉ ଏବେ ମୁଁ ଏକ୍ସପ୍ଲେନ୍ କରିବି ରିଏଲ୍ ଟ୍ରୁଥ୍ କି ଏ ବର୍ଷ ଏକ୍ଜାମ୍ ହେବ କି ନାହିଁ। ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ମୁଁ ତୁମମାନଙ୍କୁ ଦେବି। ଯଦି ଏକ୍ଜାମ୍ ହେବ ତ କାହିଁକି ହେବ, ଯଦି ଏକ୍ଜାମ୍ ହେବନି ତ କାହିଁକି ହେବନି। ଓକେ, ତ ଯଦି ଆମେମାନେ ଡିଏଲ୍ଇଡି କୋର୍ସ କଥା କହିବା, ତ ପାଖାପାଖି 6000 ପିଲା ଡିଏଲ୍ଇଡି କୋର୍ସ କରିଛନ୍ତି, କରିଥାନ୍ତି ବା ଯେଉଁମାନେ କି +2 ପାସ୍ କରିଛନ୍ତି ଆଉ ସିଟି ମଧ୍ୟ କ୍ୱାଲିଫାଇ କରିଛନ୍ତି। ଆଉ ସେଇଭଳି ଯେଉଁମାନେ ଗ୍ରାଜୁଏଟେଡ୍, ସେମାନେ ପାଖାପାଖି 2000 ଭଳିଆ ପିଲା ବିଇଡି କୋର୍ସ କରୁଛନ୍ତି। ଆଉ ଯେଉଁମାନେ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଥିବେ, କମର୍ସ ପିଲା କରିପାରିବେ ନାହିଁ। ତ ଏଇ ଯେଉଁ ନମ୍ବର ମୁଁ କହିଲି, 6000 ଆଉ 2000 ପିଲା କୋର୍ସ କରିଥାନ୍ତି। ତ କାହିଁକି କରୁଛନ୍ତି ଆଉ ଏଇ କୋର୍ସ କ'ଣ ପାଇଁ କରୁଛନ୍ତି? ତ ଏମାନେ ଏଇଥିପାଇଁ କୋର୍ସ କରୁଛନ୍ତି, କାରଣ ଏଇ କୋର୍ସରେ ସେମାନେ ତାଙ୍କର ଏଣ୍ଟ୍ରାନ୍ସକୁ କ୍ଲିଅର୍ କରିକି ତାପରେ ଯେକୌଣସି ରେସ୍ପେକ୍ଟିଭ୍ ସ୍କୁଲ ଏବଂ ହାଇସ୍କୁଲରେ ବା ୟୁପି ସ୍କୁଲରେ ଜବ୍ କରିପାରିବେ, ତ ଏବଂ ପିଲାମାନଙ୍କୁ ପଢ଼ାଇ ପାରିବେ। ତ ଏଇଠି ଯେଉଁ କୋଶ୍ଚେନ୍ ଉଠୁଛି କି ଯଦି ଏମାନଙ୍କର କୋର୍ସ ବନ୍ଦ ହେଇଯିବ, ତ ପିଲାମାନେ ଯେଉଁ ପଢ଼ିବା ପାଇଁ ବସୁଛନ୍ତି, ତ ଏଜୁକେସନ୍ ସେକ୍ଟର ଯେଉଁ ରହିଛି, ତ ସେଥିରେ ଟିଚର ଆସିବେ କେଉଁଠୁ ଆଉ ପଢ଼େଇବେ କିପରି? ତ ସିମ୍ପଲି କଥା, ଯଦି ଆମର ଇ କୋର୍ସ ବନ୍ଦ ହେଇଯିବ, ତ ଟିଚର ମାନେ କେଉଁଠୁ ଆସିବେ ଆଉ ପିଲାମାନେ ପଢ଼ିବେ କିପରି? ପ୍ରଥମ କଥା। ଓକେ, ତ ସେକେଣ୍ଡ କଥା କହିବି କାହିଁକି ଏଇ କୋର୍ସଟି ବନ୍ଦ ହେବ। ତ ଏଇଟା ଗୋଟେ ଆକାଡେମିକ୍ କୋର୍ସ, ଆଉ ଯେଉଁମାନେ ବି ଗୁଜବ ଆଣୁଛନ୍ତି କି ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ, ଏଇ ଇୟର୍ ଏକ୍ଜାମ୍ ଆଉ ହେବ ନାହିଁ, ତ ଏମିତି ଯେଉଁମାନେ ଗୁଜବ ଆଣୁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ ଅନ୍ୟ ପିଲାମାନଙ୍କୁ ଡିମୋଟିଭ୍ କରିବା ପାଇଁ ଚାହାନ୍ତି, ଯାହାଫଳରେ ତୁମେମାନେ ପ୍ରିପାରେସନ୍ କରିପାରିବ ନାହିଁ ଏବଂ ତୁମେମାନେ ଯେଉଁ ତୁମମାନଙ୍କର ଡ୍ରିମ୍ ଜବ୍ ରଖିଛ ସିଟି ଏବଂ ବିଇଡି ପାଇବା ପାଇଁ ବା ଗୋଟେ ଟିଚରସିପ୍ ନେବେ ପ୍ରଫେସନରେ, ତ ଏଇ ଡ୍ରିମ୍ରୁ ତ ତୁମମାନଙ୍କୁ ସେମାନେ ବଞ୍ଚିତ କରିବାରେ ସକ୍ଷମ ହେବେ। ତ ଏଥିରେ ସେମାନଙ୍କର ଲାଭ କ'ଣ ହେବ ନା, ସେମାନେ ଗୁଜବ ପ୍ରଚାର କରିଦେବେ ଆଉ ସେପଟେ ନିଜେ ଭଲସେ ପ୍ରିପେୟାର ହେଇଯିବେ, ଆଉ ଅଦର ପିଲାମାନେ ଏ ଗୁଜବକୁ ବିଲିଭ୍ କରିକି ପ୍ରିପେୟାର ଠିକ୍ସେ କରିବେ ନାହିଁ, କନଫ୍ୟୁଜନରେ ପଡ଼ିବେ କି ଏ ଇୟର୍ ପରୀକ୍ଷା ହେବ କି ନାହିଁ। ତ ସେଇ ଦ୍ୱନ୍ଦ୍ୱରେ ପଡ଼ିକି ସେମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରନ୍ତି ନାହିଁ। ଦେନ୍ ମୁଁ କହିବି, ଯେଉଁମାନେ ପ୍ରାଇଭେଟ୍ ବିଇଡି କରୁଛନ୍ତି, ତ ସେମାନେ ବାରମ୍ବାର ଗଭର୍ଣ୍ଣମେଣ୍ଟ ସିଟି ବିଇଡି ଏକ୍ଜାମ୍ରେ ଫେଲୁଅର୍ ହେଲା ପରେ ଫ୍ରଷ୍ଟ୍ରେଟ୍ ହେଇକି ସେମାନେ ପ୍ରାଇଭେଟ୍ ବିଇଡି କରୁଛନ୍ତି। ଓକେ।
ତ ପିଲାମାନେ, ତୁମେମାନେ ଯଦି ସମସ୍ତେ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇଯିବ, ତ ପ୍ରାଇଭେଟ୍ ବିଏଡ଼୍ କରିବ କିଏ? ତ ଏମାନେ ହିଁ ତୁମମାନଙ୍କୁ ଭ୍ରମିତ କରିକି ଡିମୋଟିଭ୍ କରିଦିଅନ୍ତି। ତ ମୁଁ ଡିରେକ୍ଟଲି କହୁଛି, ଯଦି ତୁମମାନଙ୍କର ସିଟି ବିଏଡ଼୍ କରିବାର ଅଛି, ତୁମର ଡ୍ରିମ୍ ଜବ୍କୁ ଫୁଲଫିଲ୍ କରିବାର ଅଛି, ତ ଏବେଠୁ ପ୍ରିପାରେସନ୍ କର। କାରଣ ସିଟି ବିଏଡ଼୍ ନ ହେବାର କୌଣସି ବି ଅଫିସିଆଲ ନୋଟିଫିକେସନ୍ ଏଯାଏଁ ଆସିନି। ଏକ୍ଜାମ୍ 100% କଣ୍ଡକ୍ଟ ହେବ, ବଟ୍ ମେ ବି ଟିକେ ଲେଟ୍ରେ ହେଇପାରେ। ଆଉ ଶେଷରେ ଏଇଆ କହିବା ପାଇଁ ଚାହିଁବି କି ପିଲାମାନେ ଜମାରୁ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି କି ତୁମେମାନେ କେମିତି ପ୍ରିପାରେସନ୍ କରିବ ଆଉ କେଉଁ ବୁକ୍ରୁ ପଢ଼ିବ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଏବେ ହିଁ ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।